କଟକ ଜିଲ୍ଲାର 42 ମୌଜା ଅନ୍ତର୍ଗତ କୂଳକଳପଡ଼ା ଗ୍ରାମରେ ପୂଜା ପାଉଥିବା ମା ତାରିଣୀ ଦେବୀଙ୍କର ତୃତୀୟ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମା ତାରିଣୀ 1998 ମସିହାରୁ ଏକ ଗଛ ମୂଳରେ ପୂଜା ପାଇ ଆସୁଥିଲେ। ପ୍ରଥମେ ଲିମ୍ବ ଗଛ ମୂଳରେ ଏକ ଫଟୋରେ ମାଙ୍କୁ ପ୍ରତିଷ୍ଠା କରି ଅଞ୍ଚଳବାସୀ ପୂଜା କରିଥିଲେ। କୂଳକଳପଡ଼ା ଗ୍ରାମବାସୀ ଓ ଆଧ୍ୟାତ୍ମବାଦୀ ନୃସିଂହ ମହାପାତ୍ରଙ୍କ ପ୍ରଚେଷ୍ଟାରେ 7ରୁ 8 ବର୍ଷ ମଧ୍ୟରେ ମାଙ୍କ ପାଇଁ ଏକ ଦିବ୍ୟ ମନ୍ଦିର ନିର୍ମିତ ହେଲା। 3 ବର୍ଷ ତଳେ ଏହି ମନ୍ଦିରର ପ୍ରତିଷ୍ଠା କର୍ମ ଶେଷ ହୋଇଛି। ଏ ବର୍ଷ ଏହି ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଅବସରରେ କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା କରାଯାଇ ଯଜ୍ଞକର୍ମ ସମ୍ପାଦିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ବେଦମନ୍ତ୍ର ଧ୍ୱନିରେ ଏହି ଯଜ୍ଞୋତ୍ସବ ଓ ମା ତାରିଣୀ ଦେବୀଙ୍କ ପୂଜା ସମ୍ପାଦିତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀ ମାଙ୍କ ପୂଜା ଉତ୍ସବରେ ଯୋଗଦେଇ ପୁଷ୍ପାଞ୍ଜଳି ଦେଇଥିଲେ। ଏଥିରେ କର୍ତ୍ତାକର୍ତ୍ରୀ ଭାବରେ ଆଧ୍ୟାତ୍ମବାଦୀ ସରୋଜ କୁମାର ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ପ୍ରଜ୍ଞା ମହାପାତ୍ର ଦାୟିତ୍ୱ ସମ୍ପାଦନ କରିଥିଲେ।
1998 ମସିହାରୁ ମାଆଙ୍କର ଛୋଟ ଫଟୋ ରଖିକି ଗଛ ମୂଳେ ଆମେ ପୂଜା ଆରମ୍ଭ କରିଥିଲୁ। ଗ୍ରାମବାସୀଙ୍କର ବହୁତ ପ୍ରକାର ମାନସିକ ପୂରଣ ହେଲା। ଧୀରେ ଧୀରେ ଏଠିକି ଲୋକଙ୍କର ଆସିବା ବି ବଢ଼ିଲା। 1999 ମସିହା ବାତ୍ୟାରେ ଯେଉଁ ଛୋଟ ଟାଇଲି ଆଉ ଇଟା ଯୋଡ଼ିକି ଆମେ ଛୋଟ ଛୁଆ ହିସାବରେ କରିକି ପୂଜା କରୁଥିଲୁ, ଆମେ ଭାବିଲୁ ସେଇଟା ବାତ୍ୟାରେ ଭାଙ୍ଗି ଭୁଙ୍ଗି ନଷ୍ଟ ହୋଇଯାଇଥିବ। କିନ୍ତୁ ଆମେ ଆସିକି ବାତ୍ୟା ପବନ ଛାଡ଼ିଲା ପରେ ଗଛ ଫଛ ପଡ଼ିଥିଲା, ତାପରେ ଭାଙ୍ଗିକି ତାକୁ ଆଡ଼େଇ ଉଡ଼େଇକି ସଫା କରି ବାହାର କଲା ପରେ ଆମର ସେ କାଚ ଫଟୋ ଠାକୁର ସେମିତି ହିଁ ଥିଲେ, କିଛି ନଷ୍ଟ ହୋଇନଥିଲା।
ଆନୁଷ୍ଠାନିକ ମନ୍ଦିର ପ୍ରତିଷ୍ଠାର ଉତ୍ସବ 3 ବର୍ଷ ଅବସରରେ ଆମର କାଲି ହେଇଥିଲା ମାଆଙ୍କର ପାଣି ତୋଳା, ଅଗ୍ନିସ୍ଥାପନ ଇତ୍ୟାଦି କାର୍ଯ୍ୟ କରାଯାଇଥିଲା। ମାଆଙ୍କର ମଧ୍ୟ ଷୋଡ଼ଶୋପଚାର ପୂଜା ଆହୁତି କରାଯାଇକି 178 ଆହୁତି ପ୍ରଦାନ କରାଯାଇଥିଲା।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅନ୍ତର୍ଗତ ବାଲିଆପାଳ ଗ୍ରାମରେ ମନ୍ତେଇ ନଦୀ ତୀରରେ ଅନୁଷ୍ଠିତ ହୋଇଯାଇଛି 30ତମ ବାର୍ଷିକ ଘୋଡ଼ାନାଚ ମେଲଣ। ଆଜକୁ 30 ବର୍ଷ ତଳେ ସ୍ୱର୍ଗତ ଲକ୍ଷ୍ମୀଧର ତରାଇ ଓ ସ୍ୱର୍ଗତ ରାମଚନ୍ଦ୍ର ତରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଲଣ ଆରମ୍ଭ ହୋଇଥିଲା। ସେହି ପ୍ରାଚୀନ ପରମ୍ପରାକୁ ଆଜି ବଞ୍ଚାଇ ରଖିବାକୁ ଉଦ୍ୟମ କରିଛନ୍ତି ବାଲିଆପାଳର କୈବର୍ତ୍ତ ସମ୍ପ୍ରଦାୟ। କୈବର୍ତ୍ତ ସଂଘ ଯୁବଗୋଷ୍ଠୀ ଆୟୋଜିତ ଏହି ଘୋଡ଼ାନାଚ ମେଲଣ ଚୈତ୍ର ଶୁକ୍ଳ ପୂର୍ଣ୍ଣମୀ ତିଥିରେ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଘୋଡ଼ା ପୂଜା ପରେ ଆରମ୍ଭ ହୋଇଥିଲା। ପ୍ରଥମେ ଘୋଡ଼ାଙ୍କୁ ବନ୍ଦାପନା କରାଯାଏ। ଭେରି ତୁରି ଓ ଢୋଲବାଦ୍ୟରେ ଏହି ଉତ୍ସବ ପ୍ରକମ୍ପିତ ହୁଏ। ବାଲିଆପାଳର ନାରୀମାନେ ଘୋଡ଼ା ରୂପୀ ଦେବୀଙ୍କୁ ବନ୍ଦାପନା କରନ୍ତି। ପରେ ପରେ ବରିଷ୍ଠ ବ୍ୟକ୍ତି ଯେ ଘୋଡ଼ାଙ୍କୁ ନଚାନ୍ତି ତାଙ୍କ ମସ୍ତକରେ ପଗଡ଼ି ଭିଡ଼ାଯାଏ, ମସ୍ତକରେ ଲଗାଇ ଦିଆଯାଏ ତିଲକ। ଏହାପରେ ଘୋଡ଼ା ନାଚ ଓ ମେଲଣ ଆରମ୍ଭ ହୁଏ। ବ୍ରହ୍ମଟିକିରି, କରଞ୍ଜିଆଡିଆ, ଅନନ୍ତପୁର ଏବଂ ବାଲିଆପାଳ ଗ୍ରାମରୁ ସୁସଜ୍ଜିତ ଘୋଡ଼ା ଓ ପାରମ୍ପରିକ ପୋଷାକ ପରିହିତ କଳାକାରମାନେ ବାଦ୍ୟର ତାଳେ ତାଳେ ଘୋଡ଼ା ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହି ନେଇଥିଲେ।
ଏଠି 5 6ଟି ଗ୍ରାମରୁ ଆମର କୈବର୍ତ୍ତ ଭାଇମାନେ ଯେଉଁ ଯେଉଁ ଗ୍ରାମରେ ଅଛନ୍ତି, ତାଙ୍କେ ସେମାନେ ବିଧି ଭାବରେ ପ୍ରଶାସନ କରି ଆଉ ଆମର ଢୋଲ ମହୁରିଆ ନେଇ ତାଙ୍କର ଘୋଡ଼ା ମେଳନ, ମାନେ ଘୋଡ଼ାର ଯେଉଁ ନାଚ ଗୀତ ସେମାନେ ନେଇ ଆମ ମେଲଣକୁ ଆସନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।